ଆଜିର କରୋନା ଭୟାବହତା ଦୃଷ୍ଟିରୁ ଦେଶରେ ଯେଉଁ ଲକଡାଉନ୍ ପରିସ୍ଥିତି ହୋଇଛି, ତା ଦେହରେ ଯେଉଁ ବ୍ୟବସାୟୀମାନେ ଦେଶର ମେରୁଦଣ୍ଡ, ଆର୍ଥିକ ମାନ୍ଦା ଅବସ୍ଥା ଆସିବା ପୂର୍ବରୁ ସେମାନଙ୍କ ପାଇଁ କିଛି ସରକାର ସହାୟତା ପାଇଁ ମୁଁ ପ୍ରଥମେ ନିବେଦନ କରିବି। ଆଜି ବ୍ୟବସାୟରେ ଯେଉଁମାନେ GST, income tax ଦେଇ ଚାଲିଛନ୍ତି, ଯେଉଁମାନଙ୍କ ପଇସାରେ ଇଏ ଦେଶର ପ୍ରତ୍ୟେକ କାର୍ଯ୍ୟ ଚାଲୁ ରହୁଛି, ଆଜି ସେମାନେ ଇଏ କରୋନାର ଲକଡାଉନ୍ ଯୋଗୁଁ ବଡ଼ ଦୁର୍ବିପାକ ଏବଂ ଅସହାୟ ପରିସ୍ଥିତି ମଧ୍ୟ ଦେଇ ଗତି କରିବାକୁ ଯାଉଛନ୍ତି। ବିନା ସୂଚନାରେ ଯେଉଁ ଲକଡାଉନ୍ ଘୋଷଣା କରାଗଲା, ଯେଉଁ ବ୍ୟବସାୟୀ ଭାଇମାନେ ତାଙ୍କର ପୂର୍ବ ନିର୍ଦ୍ଧାରିତ ଜଣାଶୁଣା ନଥାଇକିରି ହଠାତ୍ ବ୍ୟବସାୟକୁ ତାଲା ବନ୍ଦ କରିବା ଦ୍ୱାରା ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତର ଷ୍ଟକ୍, ସେମାନଙ୍କର ଇନଭେଷ୍ଟମେଣ୍ଟ, ସେମାନଙ୍କର ବିଭିନ୍ନ ସେ କଳକାରଖାନା ହେଉ, ସେ ହୋଟେଲ ଶିଳ୍ପ ହେଉ, ସେ ଅଟୋମୋବାଇଲ ଶିଳ୍ପ ହେଉ, ଯେକୌଣସି ଶିଳ୍ପ ହେଉ, ଯେକୌଣସି ବ୍ୟବସାୟ ହେଉ, ଏମାନଙ୍କ ପାଇଁ ଇଏ ଲକଡାଉନ୍ ଏକ ଅତି ଅସୁବିଧାର ପରିସ୍ଥିତି ସମ୍ମୁଖୀନ ସୃଷ୍ଟି କରିବାକୁ ଯାଉଛି। ଯଦି ଲକଡାଉନ୍ କରିବାର ଅବଧିର କିଛି ଦିନ ପୂର୍ବରୁ, ହୁଏତ 5-10 ଦିନ ପୂର୍ବରୁ ସରକାର ଆନାଉନ୍ସ କରିଥାନ୍ତେ, ତାହେଲେ ବ୍ୟବସାୟୀମାନେ ତା ପାଇଁ କିଛି ପ୍ରସ୍ତୁତି ବା ସେମାନଙ୍କର ଯେଉଁ ତତ୍ପରତା ପ୍ରକାଶ କରିଥାନ୍ତେ, ତାହା ହୋଇପାରିଲା ନାହିଁ। ହଠାତ୍ 3 ଘଣ୍ଟା ଭିତରେ ରାଜ୍ୟ ସରକାର ପ୍ରଥମ ଲକଡାଉନ୍ ଘୋଷଣା କଲେ, ତାପରେ ଜନତା କର୍ଫ୍ୟୁ ଘୋଷଣା ହେଲା, ତାପରେ ଲକଡାଉନର ଅବଧି ବଢ଼ିଲା, ଫେର ପୁନର୍ବାର ଲକଡାଉନ୍ ଅବଧି ମେ 3 ତାରିଖ ଯାଏଁ କେନ୍ଦ୍ର ସରକାର ମଧ୍ୟ ବଢ଼ାଇ ଦେଲେ। ତେଣୁ ୟା ଭିତରେ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସେମାନଙ୍କର ପୂର୍ବ ପ୍ରସ୍ତୁତି ନଥାଇ ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହେଇଛି, ସେମାନଙ୍କ ପାଖରେ ଶହ ଶହ ସଂଖ୍ୟାର କର୍ମଚାରୀ, ସାରା ଓଡ଼ିଶା କଥା ମୁଁ କେବଳ କହୁନି, ସାରା ଭାରତବର୍ଷରେ ମଧ୍ୟ ସମସ୍ତ ବ୍ୟବସାୟୀମାନଙ୍କ ପାଖରେ ସରକାର ଯେଉଁ ଚାକିରି ଯୋଗାଇ ପାରୁନି, ସେମାନେ ସେତିକି କର୍ମସଂସ୍ଥାନ ଯୋଗାଇ ପାରିଥିଲେ, ତାହା ଆଜି ବଡ଼ ବିପଦର ସମ୍ମୁଖୀନ ହେବାକୁ ଯାଉଛି। ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରି ସରକାର ରାଜକୋଷକୁ ଭରିଥାନ୍ତି ଏବଂ ଯେଉଁ କର୍ମଚାରୀମାନେ ସେଥିରେ କାର୍ଯ୍ୟ କରି ସରକାରଙ୍କ ରାଜକୋଷକୁ ସମୃଦ୍ଧ ହେବାରେ ସହାୟତା ବ୍ୟବସାୟୀମାନଙ୍କୁ କରିଥାନ୍ତି, ସେମାନଙ୍କର ସାରା ପରିବାର ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଏବଂ ସେମାନଙ୍କ ପ୍ରତି ସରକାରଙ୍କ ସହାନୁଭୂତିର ନିତାନ୍ତ ଆବଶ୍ୟକତା ଅଛି। ଆଜିର ପରିସ୍ଥିତିରେ ଲକଡାଉନ୍ ହେଲା ପରେ କୌଣସି ବ୍ୟବସାୟୀ ପାଖରେ ଯେହେତୁ ଏହା ଅପ୍ରତ୍ୟାଶିତ ଥିଲା, ତେଣୁ ସେମାନେ ଏହାକୁ କୌଣସି କଞ୍ଚା କ୍ୟାସ୍ ବା ଲିକ୍ୱିଡେସନ୍ ଆଜି ବ୍ୟବସାୟୀମାନଙ୍କ ପାଖରେ ଅଭାବ, ଘୋର ଅଭାବ ଘଟିଛି। ଯଦି ରିଜର୍ଭ ବ୍ୟାଙ୍କ ଯେଉଁ ଟାଇପ୍ର ଘୋଷଣା କରିଛି ଯେ ବ୍ୟବସାୟୀମାନଙ୍କୁ ଲୋନ୍ ଦେବାକୁ, ଲୋନ୍ ଦେଲେ ମଧ୍ୟ ଯେଉଁ ହଠାତ୍ ଅତର୍କିତ ବନ୍ଦ ଅବସ୍ଥାରେ ଯେଉଁ ବ୍ୟବସାୟୀମାନଙ୍କର ମୂଳଧନ ବର୍ତ୍ତମାନ ବନ୍ଦ ହେଇ ପଡ଼ିଗଲା, ତାର ଯେଉଁ ବ୍ୟାଙ୍କର ସୁଧ ହେଇ ଚାଲିଛି, ଯେଉଁ କର୍ମଚାରୀମାନେ କର୍ମ ନିୟୋଜିତ ଥିଲେ ସେମାନେ ଆଜି ବନ୍ଦ ହେବା ଦ୍ୱାରା ସେମାନଙ୍କ ଦରମା ଯଦି ସଠିକ୍ ଟାଇମରେ ଦିଆ ନଯିବ, ତେବେ ସେମାନଙ୍କ ପରିବାର ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାକୁ ଗତି କରିବେ। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ଆମେମାନେ ଗୋଟେ ନିବେଦନ କରୁଛୁ ଯେ ଯେଉଁ ବ୍ୟବସାୟୀମାନେ ଦେଶର ସମୃଦ୍ଧିର କାରଣ, ସେମାନଙ୍କୁ ଆସନ୍ତା ଦିନ ପାଇଁ ବଞ୍ଚେଇ ରଖିବା ପାଇଁ ଏବଂ ସେମାନଙ୍କର କର୍ମଚାରୀମାନଙ୍କୁ ବଞ୍ଚେଇ ରଖିବା ପାଇଁ ସରକାର କିଛି ବିଶେଷ ପଦକ୍ଷେପ ନିଅନ୍ତୁ। ପ୍ରଥମ ପଦକ୍ଷେପ ସ୍ୱରୂପ ସରକାର ପ୍ରତି ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁମାନେ EPF କରିଛନ୍ତି ବା ESI କରିଛନ୍ତି, ସେମାନଙ୍କ ସରକାର ଘୋଷଣା କଲେ ଯେ 3 ମାସରେ ଦେବେ। ମାର୍ଚ୍ଚ ମାସରେ କିନ୍ତୁ ଦେଲେନି, ଏପ୍ରିଲ, ମେ, ଜୁନ୍ ଦେବେ। ମାର୍ଚ୍ଚ ମାସରେ ମାଲିକ EPF, ESI ଏବଂ ଷ୍ଟାଫ୍ ତା ଦରମାରୁ କାଟିକି ଭରଣା କରିବ। ତେଣୁ ଯେହେତୁ ଏମାନେ EPF ଦେଉଥିଲେ, ESI ଦେଉଥିଲେ, ତେଣୁ ମୁଁ ଅନୁରୋଧ କରିବି, ସେ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ସେମାନଙ୍କର ଯେଉଁ ବନ୍ଦ ପିରିୟଡ଼ର ଦରମା ସେମାନେ ସମ୍ପୃକ୍ତ ବ୍ୟବସାୟ ପ୍ରତିଷ୍ଠାନକୁ ଭରଣା କରନ୍ତୁ।
ତେଣୁ ମୁଁ ଯେଉଁ ଅନୁରୋଧ କଲି, ପ୍ରଥମେ ହେଲା ସେମାନଙ୍କୁ 3 ମାସର ଦରମାର ପ୍ରାପ୍ୟ, ସେମାନଙ୍କ ESI, ସେମାନଙ୍କ ଭବିଷ୍ୟତ ନିଧି ପାଣ୍ଠି ସବୁ କର୍ମଚାରୀଙ୍କୁ ପ୍ରଦାନ କରିବାକୁ ସରକାର ଅନୁଦାନ ଦେଉ। ଦ୍ୱିତୀୟ ପଦକ୍ଷେପ ହେଲା, ଯେଉଁ ଟାଇମ୍ରେ ଲକଡାଉନ୍ ରହିଲା, ସେ ବ୍ୟବସାୟ ପ୍ରତିଷ୍ଠାନ ହେଉ, ସେ କଳକାରଖାନା ହେଉ, ସେମାନଙ୍କର ଯେଉଁ ବିଦ୍ୟୁତ ବିଲ୍ ଆସିବ ତାକୁ ମଧ୍ୟ ସରକାର ଛାଡ଼ କରୁ। ସେ ବିଦ୍ୟୁତ ବିଲ୍ ସମସ୍ତ ପରିବାରର ଛାଡ଼ କରିଦେଉ। କାହିଁକି ନା ସେମାନଙ୍କର ଯେଉଁ ଆଗକୁ ବଢ଼ିଲା ବେଳେ ଯଦି ଇଏ ଯେଉଁ ଋଣ ବୋଝ ସାଙ୍ଗରେ ଇଏ ବୋଝ ଯଦି ବଢ଼ିଯିବ, ତାଙ୍କ ମୂଳଧନରୁ ହିଁ ତାହା କଟିବାକୁ ଲାଗିବ। ତେଣୁ ମୁଁ ତୃତୀୟ ଅନୁରୋଧ କରୁଛି, ସେମାନେ ଯେତେବେଳେ ଇନକମ୍ ଟ୍ୟାକ୍ସ ଭରଣା କରିବାକୁ ଯିବେ, ସେମାନେ ଯେତେବେଳେ GST ଭରଣା କରିବାକୁ ଯିବେ, ସେ GST ଭରଣାର ସମୟ ସୀମାକୁ ବର୍ଦ୍ଧିତ କରାଯାଉ ଯେଉଁ ପିରିୟଡ଼ର, ଏବଂ ବ୍ୟବସାୟୀମାନଙ୍କ ପ୍ରତି ଇନକମ୍ ଟ୍ୟାକ୍ସ ଭରଣା କଲାବେଳେ ତାକୁ ଅଧିକା ଦିନ ଦିଆଯାଉ ଏବଂ ଇଏ କ୍ଷତିକି ସେମାନେ ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କଲାବେଳେ ଦାଖଲ କଲେ ତାହାକୁ ସରକାର ଗ୍ରହଣ କରୁ, କେନ୍ଦ୍ର ସରକାର ଗ୍ରହଣ କରୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ବ୍ୟବସାୟିକ କର୍ମଚାରୀ ଅଛନ୍ତି, ଖାଲି ଲକଡାଉନ୍ କରିଦେଲେ ଯେ ଦେଶ ଇଏ ରୋଗର ସମସ୍ୟା ସମାଧାନ ହେଇଯିବ, ମୁଁ କାହିଁ ଆଶା କରୁନି ଯେ ଲକଡାଉନ୍ ହେଲେ ଏ ରୋଗର ସମସ୍ୟା ସମାଧାନ ହେଇଯିବ। ଲକଡାଉନ୍ ଯଦି କରିଲେ ଆପଣଙ୍କ ନିଜର ବ୍ୟବସାୟର କ୍ଷତି, ନିଜର ଆର୍ଥିକ ଅବସ୍ଥାର କ୍ଷତି ଏବଂ ଦେଶର ଆର୍ଥିକ ପରିସ୍ଥିତିକି ଆମେ ଦୁର୍ବଳ କରିବାକୁ ଯାଉଛୁ। ତେଣୁ ଇଏ ଯେଉଁ ବ୍ୟାଙ୍କର ସରକାର ଘୋଷଣା କଲେ ଯେ ବ୍ୟାଙ୍କର ରେପୋ ରେଟ୍ କମ୍ କରିବାକୁ, ବ୍ୟାଙ୍କର ରେପୋ ରେଟ୍ ଯଦି କମ୍ କରାଯାଏ ତେବେ ତାହା ବ୍ୟାଙ୍କକୁ ସୁବିଧା ଦେବ, କୌଣସି ବ୍ୟବସାୟୀକି ରେପୋ ରେଟ୍ କମିବାରେ ସୁବିଧା ଦେବନି। ଯଦି ତାଙ୍କ ଋଣ ଯେଉଁ କରିଛନ୍ତି, ଯେଉଁ ବ୍ୟବସାୟ ଯେତିକି ମାସ ତାଙ୍କର ବନ୍ଦ ହେଲା, ତା ଉପରେ ଯଦି ସରକାର ସୁଧ ଛାଡ଼ କରିଦେବେ, ସେମାନଙ୍କର ଗୋଟିଏ ପ୍ରଥମ ହେଲା ଖାଲି ସୁଧ ଛାଡ଼ କରିଦେଲେ, ଧରନ୍ତୁ ଜଣେ 100 ଟଙ୍କା ଲୋନ୍ କରିକିରି 10 ଟଙ୍କା ସୁଧ ଦେଉଥିଲା, କିନ୍ତୁ 100 ଟଙ୍କା ରୋଜଗାର କଲା, 100 ଟଙ୍କା ସେ ଇନଭେଷ୍ଟମେଣ୍ଟ କଲାବେଳେ 200 ଟଙ୍କା ରୋଜଗାର କରୁଥିଲା। ତେଣୁ ପ୍ରତି ବ୍ୟବସାୟରେ ଯେଉଁ 80% କ୍ଷତି ଆସୁଛି, ସେ କ୍ଷତିକି ସମ୍ଭାଳିବାକୁ ମଧ୍ୟ ସରକାର ଚିନ୍ତା କରନ୍ତୁ ଏବଂ ବିଭିନ୍ନ ଟିକସ, ଯାହାକି ଆପଣଙ୍କର ଟ୍ରେଡ୍ ଲାଇସେନ୍ସ, ଆପଣଙ୍କ ବିଭିନ୍ନ ପ୍ରକାର ସରକାରୀ ଟିକସ ଦେବାର ଅଛି, ତାକୁ କୌଣସି ପ୍ରକାରରେ ୟାକୁ ଆମକୁ ଛୁଟ ଦିଆଯାଉ ଏଥିରୁ ବ୍ୟବସାୟୀମାନଙ୍କୁ। ଇଏ ଯେଉଁ ଭରଣା କରିବାର ସମୟକୁ 3 ମାସ ଛାଡ଼ କରାଯାଉ, ବ୍ୟବସାୟୀମାନଙ୍କ ଉପରେ ବ୍ୟାଙ୍କ ଋଣ ଛାଡ଼ ହେଉ। ବ୍ୟବସାୟୀମାନଙ୍କର ଯେଉଁ ଫଣ୍ଡିଂ ଆସୁଥିଲା, ଆପଣ କହୁଛନ୍ତି ଯେ ଆମେ ଲୋନ୍ ଦେଇଦେବୁ, ଆପଣ ଆଉ ଲୋନ୍ ନେଇଯାଆନ୍ତୁ, ଋଣ ଉପରେ ଋଣ କରିକିରି କୌଣସି ବ୍ୟବସାୟ ତାର ଚଲେଇବା ସମ୍ଭବପର ନୁହେଁ। କାହିଁକିନା ସେ ଆଗରୁ ବ୍ୟାଙ୍କ ଋଣ କରିକିରି, ଆଗରୁ ତାର ସମସ୍ତ ସଞ୍ଚିତ ଅର୍ଥ ପ୍ରୟୋଗ କରି ସେ ବ୍ୟବସାୟ କରିକିରି କିଛି ଲୋକଙ୍କୁ ଅର୍ଥ ରୋଜଗାରର ବାଟ ଦେଖେଇକିରି ସେମାନଙ୍କ ଜୀବନ ଜୀବିକାକୁ ଆଗେଇ ନେବାରେ ଯେଉଁ ବ୍ୟବସାୟୀମାନେ ସାହାଯ୍ୟ କରୁଥିଲେ, ମୁଁ ନିବେଦନ କରୁଛି ସରକାରଙ୍କୁ, ସେମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଏବଂ ସହଯୋଗ କରି ଏ ବ୍ୟବସାୟକୁ ଲକଡାଉନ୍ ପରବର୍ତ୍ତୀ ଆର୍ଥିକ ପରିସ୍ଥିତି ସୁଧାରିବାକୁ ବ୍ୟବସାୟୀମାନେ ଆଗେଇ ଆସିବା ପାଇଁ ଆପଣ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସମସ୍ତ ସାହାଯ୍ୟ ପ୍ରଦାନ କରିବାକୁ ଅନୁରୋଧ କରୁଛି।